କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ଦର୍ଶନ ଭକ୍ତଙ୍କ ଦର୍ଶନ, କାରଣ ଭକ୍ତ ମହାପ୍ରଭୁଙ୍କୁ ହିଁ ସଦାବେଳ ପାଇଁ ଶୀର୍ଷରେ ଧାରଣ କରି ରହିଥାଏ। ମହାପ୍ରଭୁଙ୍କ ବ୍ୟତୀତ ଭକ୍ତର ଜୀବନ ନିରର୍ଥକ। ତେଣୁ ଭକ୍ତ କିଭଳି ଭାବରେ ମହାପ୍ରଭୁଙ୍କୁ ବାନ୍ଧିକି ରଖିଛି ଆଉ ମହାପ୍ରଭୁ କେମିତି ଭକ୍ତକୁ ତାଙ୍କର ଭାବଡୋରିରେ ବାନ୍ଧିକି ରଖିଛନ୍ତି, ଆସନ୍ତୁ ଉଭୟଙ୍କର ଆଦାନ ପ୍ରଦାନର କଥୋପକଥନର ଶୁଭ ସମୟ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ସ୍ୱାଗତ କରିବା। ଆମ ଗହଣରେ ଅଛନ୍ତି ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ତାଙ୍କଠାରୁ ଜାଣିନେବା। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ମା ନାଁ କହିବେ?
ସୁବାସିନୀ ପାଢ଼ୀ, ମୁଁ ବଲାଙ୍ଗୀରରୁ ଆସିଛି।
ସୁବାସିନ ପାଢ଼ୀ, ବଲାଙ୍ଗୀର। ମା, କ'ଣ ରହିଛି ଅନୁଭୂତି?
ମୁଁ ସାର୍ 17 ତାରିଖରୁ ଆସିଲିଣି ପୁରୀ। 17 ତାରିଖ ଆସିକି ପ୍ରଭୁଙ୍କୁ ଦର୍ଶନ କରି ମୁଁ ପୁରା ନିଜକୁ ମାନେ ମୋର ଖୁସିର ଆଉ ସୀମା ନାହିଁ। କିନ୍ତୁ ମୋର ଅନୁଭୂତି, ମୋର ପୁଅ ଯେତେବେଳେ ଛୋଟଟା ଥାଏ, ମୁଁ ଏଇଟା ବ୍ରତ କରିବି ବୋଲି ମୋର ଭାରି ଇଚ୍ଛା। କିନ୍ତୁ ଘର ଲୋକ ଯାହାହେଲେ ବି ଘରେ କରିବା ଏମିତି ଇଚ୍ଛା। କିନ୍ତୁ ମୁଁ ପ୍ରଭୁଙ୍କ ଉପରେ ସମର୍ପି ଦେଲି, ପ୍ରଭୁ ତମ ଇଚ୍ଛା, ଯଦି ତମ ଜାଗାରେ ମୋ ପୁଅର ବ୍ରତ ହେବାକୁ ଅଛି, ମୋ ପୁଅର ବ୍ରତ ନିଶ୍ଚୟ ହେବ। ଯେତେବେଳେ ପୁଅର ଯୋଗ ବାହାରିଲା ବ୍ରତର, ହଜବେଣ୍ଡକୁ ପଛେଇଲି, ଯାଅ ଦେଖି ଆସିବ କୋଉଠି କ'ଣ ସୁବିଧା। ଆମ ସାନ ଜୋଇଁ ପାଖକୁ ଫାଷ୍ଟ ଆସିଲେ, ଭଉଣୀର ବର ପାଖକୁ, ସିଏ ନେଇକି ଆସିଲେ ପୁରୀ। ଆସିଲା ପରେ ପୁରୀରେ ଜଣେ କ୍ଷୀରୋଦ ଭାଇ କହିକି ଆମ ଜୋଇଁର ସାଙ୍ଗ, ସିଏ ଆସିକି ସବୁ ସୁବିଧା ଯେମିତି ପ୍ରଭୁଙ୍କ ମାନେ ପଠେଇଛନ୍ତି ତାଙ୍କୁ ସବୁ ନୀଳାଦ୍ରି ଭକ୍ତ ନିବାସରେ ଆମର ସବୁ ଆୟୋଜନ କରିଦେଲେ। ମାନେ ଏତେ ଜଲ୍ଦି ଏତେ ସୁନ୍ଦର ହେଇଗଲା ସବୁ ଆୟୋଜନ। ମୋ ପୁଅର ବ୍ରତ ବି ଆର ବର୍ଷ ମାର୍ଚ୍ଚ 10ରେ ହେଲା। ଯେତେବେଳେ ହେଲା ମୁଁ ଆସିକି ଦର୍ଶନ କରିଥିଲି, ପ୍ରଭୁଙ୍କ ନିମନ୍ତ୍ରଣ ଫାଷ୍ଟ ଦେଇଥିଲି। ଦେଲା ପରେ ମୁଁ କହିଥିଲି, ପ୍ରଭୁ ଯେତେବେଳେ ବର୍ଷେ ବି ହେବ, ମୋ ଛୁଆର ଯେଉଁ ବର୍ଷେ ହେଲା ପରେ ସେ ଗଣ୍ଠିଆଳ ଯାହା ରଖାଯାଇଥାଏ, କ୍ଷୀରି ପିଠା ସବୁ ହେଲା ପରେ ପୂଜା ହୁଏ, ମୁଁ ତମ ପାଖରେ ହିଁ ସେସବୁ ଜିନିଷ ମୁଁ କରିବାକୁ ଚାହୁଁଛି। ପ୍ରଭୁ ମୋ ଏତିକି ଡୋର କରିବ ମୋତେ, ଆଉ ମୋ ପୁଅକୁ ସବୁଦିନେ ଘଣ୍ଟ ଘୋଡ଼େଇ ରଖିଥିବ, ତମ ଉପରେ ମୁଁ ସମର୍ପି ଦେଲି, ଏତିକି କରିବ। ସତ ସତ ସେ ପ୍ରଭୁଙ୍କ ଡୋର ହେଲା, ମୁଁ ଆସିଲି, ମୋ ପୁଅର ଏସବୁ କାମ ସରିଲା। ଆସିଲା ପରେ ମୁଁ ଦର୍ଶନ କରି ବହୁତ ଖୁସି। ମୋ ପୁଅର କାମ ହେଇଗଲା, ମାନେ ବ୍ରତ ହେଇଗଲା। ପୁଅକୁ ଯେଉଁ ସମର୍ପି ଦେଲି, ସତରେ ସେ ଭଗବାନଙ୍କ ମାନେ ଗୋଟେ ଡୋର ହେଲା ପରଠୁ ସେ ଯାହା ନିତ୍ୟକର୍ମ, ତିଲକ ଲଗେଇବା, ଗୀତା ପଢ଼ିବା, ନିଜେ ନିଜେ, ମାନେ ମୋତେ କି ପାଠ ସହିତ ସେଇଗୁଡ଼ାକ କିଛି କହିବାକୁ ତାକୁ ପଡ଼ୁନି, ନିଜେ ନିଜେ ସେସବୁ ସେ କରୁଛି। ସେଇଟା ହିଁ ମୋର ବଡ଼ ଅନୁଭୂତି। ପୁଅକୁ ଏବେ 11 ବର୍ଷ ହେଲା କଲି, 11 ବର୍ଷରେ କଲି, ଏବେ 12 ଚାଲିଲା ତାକୁ, ତାର ବର୍ଷେ ହେଲା କାଲି।
11 ବର୍ଷରେ ବ୍ରତ କଲେ ନାଇଁ କି? ଆମର ବ୍ରତର ନିୟମ ଅଛି ନା କେତେ କେତେ ବର୍ଷରେ ବ୍ରତ କଲେ?
11 ବର୍ଷରେ, 12 ବର୍ଷରେ ବି ହୁଏ, 14 ବର୍ଷରେ ହୁଏ, 13ରେ ହବନି। 11 ବର୍ଷରେ କଲି ବ୍ରତ। ତାପରେ ନେତ ବାନ୍ଧିବି ବୋଲି ମାନସିକ କରିଥିଲି। କାଲି ଯେ ମାନେ ଏତେ ସୁନ୍ଦର ନେତ ବନ୍ଧା ବି ମୋର ହେଇଗଲା, ସେତିକି ହିଁ ମୋର ଖୁସି। ଆଉ ପ୍ରଭୁ ଏତିକି ଡୋର ଲଗାନ୍ତୁ ପ୍ରଭୁ, ମୋତେ ଲୋକ ମନାଲି, ସିମଲା, ଗୋଆ ବୁଲି ଯାଉଛନ୍ତି। ମୋ ହଜବେଣ୍ଡକୁ ମୁଁ ଏତିକି କହିଛି, ମୋତେ କୁଆଡ଼େ ଯିବା ଦରକାର ନାହିଁ, ମୋତେ କାହିଁରେ ଗଲେ ମୋର ଖୁସି ବି ନାହିଁ, କିନ୍ତୁ ମୋତେ ପ୍ରଭୁ ଖାଲି ଏତିକି ଡୋର ଲଗାନ୍ତୁ, ମୁଁ ତାଙ୍କ ସ୍ଥାନକୁ ଆସିକି ବୁଲିକି 2 ଦିନ 3 ଦିନ ଯାହା ତାଙ୍କର ଇଚ୍ଛା ମୁଁ ରହିକି ଯିବି, ମୋର ସେତିକି ହିଁ ଇଚ୍ଛା, ମୋର ଆଉ କିଛି ନାହିଁ।
ଭଲ କଥାଟିଏ। ତଥାପି ଆପଣମାନେ ଯେତେବେଳେ ବ୍ରତଘର କରିବେ, ମନେ ରଖନ୍ତୁ ଆପଣଙ୍କର କୂଳ ପୁରୋହିତ ବା ପାଖରେ ଥିବା ପଞ୍ଚାଙ୍ଗ ଧରି ଜ୍ୟୋତିଷଙ୍କ ସହିତ କଥାବାର୍ତ୍ତା କରିବେ। ତାଙ୍କ ସହିତ ପରାମର୍ଶ ନେଇ 7, 9, 11, 13 ଯାହା ତାର ଉପଯୁକ୍ତ ସମୟ ଡାକୁଥିବ ସେଇ ଅନୁସାରେ ହିଁ ଉପନୟନ କରିବେ। ତେବେ ଆପଣ ପୁରୀରେ ବ୍ରତ କରିବେ ବୋଲି କାହିଁକି ଇଚ୍ଛା କଲେ?
ସେଇଟା ମୁଁ ନିଜେ ବି ଜାଣିନି। ଯେତେବେଳେ ନୂଆ ବାହାରିଲି ବି ଆସିଲି, ଆସିଲା ପରେ ମାନେ ଭଗବାନ ପ୍ରତି ମୋର ଏତେ ଇଏ ନଥିଲା, ଜାଣୁନଥିଲି କିଛି ଭଗବାନ, ଏଇଟା ଗୋଟେ ବୁଲିବା ଜାଗା, ସମୁଦ୍ର, ଏମିତି ସବୁ ଭାବୁଥିଲି। କିନ୍ତୁ ମୋର ହଜବେଣ୍ଡଙ୍କ ଭକ୍ତି ବହୁତ ଅଧିକ। ମାନେ ହଠାତ୍ ଥରେ ମୋ ଛୁଆ ଛୋଟ ହେଇଥାଏ, ମୋ ମା କ'ଣ କଲେ, ଭଗବାନଙ୍କ ବିଗ୍ରହକୁ ଆଣିକି ମୋତେ ଦେଲେ। କହିଲେ ଘରେ ତ ଛୋଟ ମୋଟ ଟେନସନ୍ ଚାଲିଥାଏ, ବହୁତ ଟେନସନ୍ ହେଇଯାଏ ଛୋଟ ଛୋଟ କଥାରେ, କିନ୍ତୁ କହିଲେ ତୁ ଯେଉଁ ଟେନସନ୍ ହେଇକି ମୋତେ କହୁଛୁ, ଭଉଣୀ କହୁଛୁ, ଏସବୁରୁ ତୋତେ କିଛି ମିଳିବନି, ତୁ ଭଗବାନଙ୍କୁ ଡାକେ, ତାଙ୍କୁ କହ, ତାଙ୍କୁ ଗୁହାରି କହ, ପ୍ରଭୁ ମୋର ଦୁଃଖ ତମେ ଏକା ନିଅ। ସେ ଦିନରୁ ତାଙ୍କ ପ୍ରତି ମୋର ଭକ୍ତି ହେଇଗଲା। ସେ ଦିନରୁ ଏକାଦଶୀ କରିବା ଆରମ୍ଭ କଲି। ତାଙ୍କ ନାମ ଦିନ ଭିତରେ କେବେ 16 ଥର, କେବେ 10 ଥର, କେବେ 5 ଥର, ସେମିତି ତ ମୁଁ କହିପାରୁନି, ଯେତେ ଦିନ ଯେଥର ହେଲା ମାନେ ଜପ ବି କରୁଛି, କରି ଭଗବାନ ଉପରେ ମୁଁ ସମର୍ପି ଦେଇଛି ସେଠି।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ବାର୍ତ୍ତା ଦେବା ଏତିକି ଚାହୁଁଛି, ଆମେ ଘର କରିଛେ ମାନେ ତ ଛୋଟ ମୋଟ ଟେନସନ୍ ଚାଲିଛି ଏକା ହେଲା। ସେ ଟେନସନ୍ରୁ ମାନେ ମୁକ୍ତ ହେବା ପାଇଁ ଆମେ ଯେଉଁ ଆକୁ ତାକୁ ତାକୁ ଆକୁ କହୁଛେ, ଏସବୁ ନ କହିକି ଭଗବାନ ଉପରେ ସମର୍ପି ଦିଅନ୍ତୁ। ପ୍ରଭୁ, ତମେ ଏକା ମୋ ଦୁଃଖ ବୁଝ।
ଆପଣଙ୍କର କେତେଟା ସନ?
ମାନେ ମୋର ତ ଏମିତି କେତେ, ଗୋଟେ।
ଗୋଟିଏ ପୁଅଟି। କାହିଁ ଆଉ 10ଟା ସନ ପାଳୁଛନ୍ତି? ଗୋଟିଏ ତ ସନ ଆମର, ଆଉ କାହିଁ ଆମେ 10ଟା ସନ ପାଳିବାକୁ ନାହାନ୍ତି? କେମିତି ପାଳିବା? ଗୋଟିଏ ପାଳିଲା ବେଳକୁ ଯୋଉ ଭଳିଆ କଷ୍ଟ ନା ନାଇଁ?
ହଁ, ନିଶ୍ଚୟ ନିଶ୍ଚୟ ଗୋଟେ, କିନ୍ତୁ ତାକୁ ମୁଁ ଭଗବାନ ଉପରେ ସମର୍ପି ଦେଲି, ପ୍ରଭୁ ତମେ ତାକୁ ଭଲ କର, କେତେ ଧନ
10ଟା ସନ ଯଦି ପାଳୁଛନ୍ତି, ତାକୁ ତ ଭଗବାନ ଉପରେ ସମର୍ପି ଦେବେ, ଆଉ କଣ ଅଛି? ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ନିଶ୍ଚୟ। ସକାଳୁ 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 ଉଠିଲେ ମାନେ 5:45 ସେମିତିରେ ଉଠେ, 5:30ରେ ଛୁଆକୁ ଉଠାଏ। ଉଠେଇଲା ପରେ ଆଗ ଚାଲିଲା ଆମର ଜୟ ଜଗନ୍ନାଥ ଚ୍ୟାନେଲ। ଚାଲିଲା ପରେ ଛୁଆକୁ ଛାଡ଼ିକି ଆଣିବି କରିବି, ହେଲେ ବି ଚାଲିଥିବ। ମାନେ ଯେଉଁ କହୁଛନ୍ତି ଆମର ପଣ୍ଡିତମାନେ, ତାଙ୍କଠୁ କିଛି କିଛି ଶୁଣେ, କିଛି ମାନେ ଭଲ ବି ଲାଗେ, ମାନେ ଜାଣିବା ଯେଉଁଟାକି ଆମର ଜ୍ଞାନ। ଆମେ ତ ଏ ବର୍ଷରୁ କିଛି ଜାଣିନୁ ଏତେ କିଛି, କିନ୍ତୁ ଶୁଣିକି କିଛିଟା ଜାଣି ହୁଏ ସେସବୁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ମା, କୋଉଠୁ ଆସିଛ?
କୁଲାଡ଼, କୁଲାଡ଼ ଗ୍ରାମ।
ଟିକେ ବୁଲିଲ ମା, କୁଲାଡ଼ରୁ ଆଇଛ, କୁଲାଡ଼ ଗଡ଼ରୁ?
ହଁ, ଜୟ ଜଗନ୍ନାଥ।
ସେ ବ୍ୟାଘ୍ର ଦେବୀ ଅଛନ୍ତି ଏଠି ସେଠି?
ବ୍ୟାଘ୍ର ଦେବୀ ଅଛନ୍ତି, ତାଙ୍କୁ ହଁ।
ଦର୍ଶନ କରୁଛ? ଆଁ?
ହଁ।
ମୁଣ୍ଡିଆ ମାରୁଛ? ଆଜି ଯାଇଛ ନା କାଲି ଯାଇଛ?
ଆଜି ଯାଇନି, ଏବେ 8 ଦିନ ହେଲା। ଆମେ ଯାଇଥିଲୁ ସିଆଡ଼େ ଅସ୍ଥି ପକାଇ, ଅସ୍ଥି ବିସର୍ଜନ କରିବାକୁ ଯାଇଥିଲୁ। ଅଯୋଧ୍ୟା ଗଲୁ, ଗୟା ଗଲୁ।
ଅଯୋଧ୍ୟାରେ କଣ ଅସ୍ଥି ବିସର୍ଜନ? ଆଉ?
ଗଲୁ, ଅଯୋଧ୍ୟା ଗଲୁ, ହଁ, ତାପରେ ଗୟା ଗଲୁ, ତାପରେ ଆଉ ଗୋଟେ କୋଉଠୁ ବନାରସ ଗଲୁ, ସବୁ ଯାଇକି ଏବେ ଆସିଲୁ। ଆମର ମନସ୍କାମନା ପୂର୍ଣ୍ଣ ହେଲା। ଭଗବାନଙ୍କୁ ଡାକିଥିଲି, ମହାପ୍ରଭୁ ତମ ଦୟାରେ ଯଦି ଏତିକି ହବ ବୋଇଲେ ମୁଁ ଟିକେ କହିବି ସେଇଠି ବୋଲି କହିଥିଲି।
ଏଇ କଥା ସବୁ କହିବି।
ଜଗନ୍ନାଥଙ୍କୁ ଡାକିଲା ମାତ୍ରେ ଗୁହାରି ଶୁଣିଲେ।
ମାଉସୀ, ହେ ମାଉସୀ, ଟିକେ ରହ। ଇଏ ବୟସରେ ଏତେ ଚଞ୍ଚଳ, ଆଉ ଯେତେବେଳେ ପିଲାବେଳେ ତମେ କଣ ନଉଥିବ ତାର କିଛି ହିସାବ ନାହିଁ।
ଭାବିଥିଲି, ଏତିକି କହିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଚ୍ଛା ହଉ, ଚାଲ, ଗୋଟେ କଥା ରହିଛ କୁଆଡେ ତମେ? ଆଉ କଣ ତମେ ଯାଇପାରିବ? ଆବୁଡେ ପଡିଛ, ଏଠୁ ଆଉ ଯିବାର ନାହିଁ, ଏଠୁ ଆଉ ଯିବାର ନାହିଁ। ଏଇଠି ଆଜି ତମେ ଅନୁଭୂତି କହିବ, ଲୋକ ସବୁ ଶୁଣିବେ, ମୁଁ ଅନୁଭୂତି ନେବି। ଆପଣମାନେ ଯେ ଯୁଆଡେ ଘରୁ ଯାଆନ୍ତୁ ନାଇଁ, ଟିଭି ପାଖକୁ ଯାଆନ୍ତୁନି, କୁଆଡେ ବସନ୍ତୁ, ମାଉସୀ କହିବେ। ଆଚ୍ଛା ମାଉସୀ, ତମ ନାଁ କଣ?
ମୋ ନାଁ ମନୋରମା ରଥ।
ମନୋରମା କଥା ମନେ ରଖିଥା, ଆଜି କଣ କହିବ ମନେ ରଖିବେ ସମସ୍ତେ। ହେଲା, କଣ ଅନୁଭୂତି ଅଛି କହିଲ ଟିକେ?
କହିଲି ପରା।
ଇଏ ତ ତମ ଅଭିଜ୍ଞତା, ଇଆଡେ ଯାଇଥିଲି ସିଆଡେ ଯାଇଥିଲି। ହଁ, ସେଇ ଗୋଟିଏ କଲ ମା, ଗୋଟିଏ କଲ।
ସବୁବେଳେ ଜଗନ୍ନାଥଙ୍କୁ ଡାକୁଛି।
କାଇଁ ଡାକୁଛ? ଏ କାଳିଆ ମୁହାଁଟାକୁ କାଇଁ ଡାକୁଛୁ? କି କଣ ହେଇଛି? ହେଇଛି ପକ୍କା? ତାଙ୍କ ଦ୍ଵାରା ବିପତ୍ତି ଖଣ୍ଡନ ହେଇଛି, ମିଛ କହୁନ ତ? ଏ ଦେଖ, ବୁଢୀ ବୟସରେ ଭଲ ନୁହଁ ମିଛ। ସତ ଦେଇ କଣ କହିବ? ବିପତ୍ତି ଖଣ୍ଡନ ହେଇଛି ଗୋଟେ କହିଲ।
ବିପତ୍ତି ଖଣ୍ଡନ ହେଇଛି, ଯୋଉଠି ଇଏ ହେଲା ବିପତ୍ତି ପଡ଼ିଲେ ଡାକୁଛି ଜଗନ୍ନାଥ ରକ୍ଷା କର।
ଆରେ ବାବୁ, କଣ ରକ୍ଷା କଲେ ଟିକେ କହ। କଣ ରକ୍ଷା କରିଛନ୍ତି?
ସବୁ ବିପତ୍ତିର ରକ୍ଷା।
ଗୋଟିଏ କହୁନ।
କଣ ଆଉ କହିବି, ହେତୁ ପଡୁନି।
ହେତୁ ପଡୁନି, ଆଉ କଣ ବିପତ୍ତି ଖଣ୍ଡନ କରିଛନ୍ତି? ମୋଟେ କିଛି କରିନାହାନ୍ତି, କିଛି କରିନାହାନ୍ତି ମୋଟେ ନୁହଁ। ମୁଁ ମାନିବିନି ନାଇଁ ତ। ତମକୁ ଆଜି ନ କହିଲା ପର୍ଯ୍ୟନ୍ତ ଇଏ ମାଉସୀକି ରଖିଲି ଏଇଠି। ଆକୁ ଆଉ କହିବ, କହିବ ଏଠି ବିପତ୍ତି କଣ ପଡିଥିଲା ଖଣ୍ଡନ ମହାପ୍ରଭୁ ଭଲ କରିଛନ୍ତି, ଭୁଲି ଯାଉଛ? ହଁ, କହିବ। ହଁ।
ବନାରସ ସେଇଟା ଇଏ ମିଳିଲାନି, ସିଆଡ଼େ ମିଳିଲାନି ଇଏ।
ଆଉ ହାତ ହଲିବନି।
ସେ ଇଏ
ଧରିଛି ହାତଟାକୁ।
ସେ ଯୋଉଠି କରିଥିଲୁ ଭଡା ଘର, ସେଇଟା ମିଳିଲାନି। ସେଇଟା ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ଏତେ ଦୂର ଆଣିଲ, ଯଦି ତମର ଭରସା ନାହିଁ ଆମେ ବେକାରରେ ଇଏ ହେଇଗଲୁ।
ତମେ କଣଟା କଲ? ତମ ପୁଅ ତ ନେଇକି ଯାଇଥିବ, ବୋଉ ତ ନେଇକି ଯାଇଥିବେ, ଆଉ କିଏ ଯାଇଥିବ?
ପରିବାର ସବୁ ଯାଇଥିଲେ।
ଭାଇ ତ ଯାଇଥିବେ, ଆଉ ଭାଇ ତ ସବୁ ବ୍ୟବସ୍ଥା। ତମେ କଣଟା କଲ? ଗଣ୍ଡେ ଦେବେ ଖାଇବ, ଚୁପ୍ ହେଇ ବସି ନାମ ଧରିବ।
ନାଇଁ, ମୋର କିଛି ଉପାୟ ନାହିଁ।
ତମେ କଣଟା କଲ?
ମୁଁ ଖାଲି ଜଗନ୍ନାଥଙ୍କୁ ଡାକୁଛି।
ଖାଲି ଡାକୁଛି। ହଉ, ଭଲ କରୁଛ, ଏମିତି ଡାକୁ ତ। ଜୟ ଜଗନ୍ନାଥ ଟିଭି ଦେଖୁଛ?
ହଁ।
କେତେବେଳେ?
ଦିନ ଦିନ ଯାକ ଲାଗିଥାଉଛି, ଶୁଣୁଥାଉଛୁ।
ଭଲ, ଧନ୍ୟବାଦ, ଜୟ ଜଗନ୍ନାଥ। ଯା ମା, ଛାଡ଼ି ଦିଅ ତୋର ବୁଢୀଟାକୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଭକ୍ତଙ୍କର ଭାବର କଥା ଇଏ ନାଇଁ କି? ଆଚ୍ଛା ବାବା, କୋଉଠି ଆସିଛନ୍ତି?
କଟକ ଜିଲ୍ଲା ମାହାଙ୍ଗା ଥାନା, ବାସୁଦେବପୁର ପଞ୍ଚାୟତ, ମୋହନପୁର ଗ୍ରାମ, ହରିହର କପିଳେଶ୍ୱର ପୀଠରୁ ଗୋବିନ୍ଦ ରାଉତ। ଅନୁମତି ମୋର 21-22 ବର୍ଷରେ ରକ୍ତ ବାନ୍ତି ହେଲା। ଯଦି ରକ୍ତ ବାନ୍ତି ହେଲା, ମୁଁ ଥିଲି ନଦିଆ ନବଦ୍ୱୀପରେ, ମୂଲ ନାଗିବାକୁ ଯାଇଥିଲି। ସେଠୁ ମୋତେ ପଠେଇଦେଲେ, ମୋତେ ସେଠୁ ପଠେଇଦେଲେ ଘରକୁ। ଘରୁ ମୋ ମା ଆଉ ମୋ ଭାଇ ବହୁତ ପଇସା ଖର୍ଚ୍ଚ କଲେ, କିନ୍ତୁ ସେତେବେଳେ ଯାହା ଖର୍ଚ୍ଚ କଲେ କିନ୍ତୁ ଭଲ ହେଇଗଲା ଅଳ୍ପ। ସେଠୁ ଯାହା ଯେମିତି ଚଳୁଥିଲି, ଫେରେ ମୂଲ ନାଗିବାକୁ ଗଲା ପରେ ଫେର ବି ଆରମ୍ଭ ହେଲା। ଆରମ୍ଭ ହେଲା ଯେତେବେଳେ ସେ କାର୍ତ୍ତିକ ପୂର୍ଣ୍ଣିମା ଦିନ ରାସ ପୂର୍ଣ୍ଣିମା ହେଇଥାଏ ନବଦ୍ୱୀପରେ, ସେମାନେ ଆଇଁଷ କରି ଖାଇଲେ। ଖାଇଲେ ଯେତେବେଳେ ମୋତେ ବି ଦେଇଦେଲେ। ଆମର ଘରେ ଧବଳେଶ୍ୱର ଓଷା ହୁଏ, ମୁଁ ସେଇଠି
କୁହ କୁହ, କହିଚାଲ, ନ କହିଲେ ଜାଣିବି ତାପରେ କ'ଣ ହେଲା?
ସେଇଠୁ ଫେର ରକ୍ତ ବାନ୍ତି ହେଇଗଲା ଯେ ବାଲ୍ଟି। ମୁଁ କହିଲି ଆଉ ବଞ୍ଚିବିନି। ଘରକୁ ମୋତେ ପଠେଇଦେଲେ। ଯାହା ଘରେ ଆସି ପହଞ୍ଚିବା ପରେ ମୋ ବଡ଼ ଭାଇ ଆଉ ମା କହିଲେ, ଆକୁ ପୁରୀ ମେଡ଼ିକାଲକୁ ପଠେଇଦିଅ, ଏଠି ଆଉ କେହି ନାହାନ୍ତି, ବୈଦ୍ୟ ଦେହରେ କାମ ନୁହେଁ। ସମସ୍ତେ କୁହାକୁହି ହେଇଛନ୍ତି ବୋଧେ। ତେଣୁ ମୋତେ ପୁରୀ ମେଡ଼ିକାଲକୁ ପଠେଇଲେ। ପୁରୀ ମେଡ଼ିକାଲରେ ମୁଁ ରହିଲି 3 ମାସ। 3 ମାସରେ ଆରୋଗ୍ୟ ହେଲି। ଏଠି ଆରୋଗ୍ୟ ହେଇକିରି 3 ମାସ, ଏ 20-22 ବର୍ଷ, 45 ବର୍ଷ ହେଇଗଲାଣି।
20, 22, 45 ବର୍ଷ ହେଇଗଲାଣି। ଓ, 20-22 ବର୍ଷ ହେଇଥିଲା। ଆଚ୍ଛା, ଆଉ ତାହେଲେ 45 ବର୍ଷ ତଳର ଘଟଣା। ଆଚ୍ଛା, ହଉ, ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ବାର୍ତ୍ତା ଦବାକୁ ଚାହିଁବେ?
ବାର୍ତ୍ତା ଦେବି ଯେ କି ମୋର ଆଉ ଗୋଟେ ଅଛି, ନିଅନ୍ତୁ।
ନାଇଁ ମ, କ'ଣ କହିବାକୁ ଚାହିଁବେ କୁହନ୍ତୁ। ଆପଣ ତ ଥରୁଛନ୍ତି, ଏମିତି କହିପାରୁନାହାନ୍ତି। ମୁଁ ଆଉ କ'ଣ ଅଧଘଣ୍ଟେ ଠିଆ ହେବି ଆପଣଙ୍କୁ ନେଇକି? କହୁନାହାନ୍ତି, ଆପଣ କ'ଣ କହିବେ ସମସ୍ତଙ୍କୁ କହୁନାହାନ୍ତି।
ସମସ୍ତଙ୍କୁ କହୁଛି ଯେ କି ସମସ୍ତେ ମା ବାପାର ସେବା କରନ୍ତୁ, ଭାଇ ଭାଇ ବଡ଼ ଭାଇମାନଙ୍କୁ ସମ୍ମାନ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଭରସା କରି ଆପଣମାନେ। ଆଜ୍ଞା, ଆଗେ ମୁଁ ତ ଜାଣିନଥିଲି, କାର୍ତ୍ତିକ ମାସଠୁ ଯେବେଠୁ ଜାଣିଲି। ହଁ, 45 ବର୍ଷରେ ଆଜି ଡାକି ଡାକିକିରି ଜଗା କାଳିଆ ସାନ୍ତ ଆଣିଛନ୍ତି ତାଙ୍କ ପୀଠକୁ, ନହେଲେ ମୁଁ ଜମା ଆସିନି ନା କେବେ ଡାକି ନଥିଲି। ଏଇଟା ମୋର ମାନେ କର୍ତ୍ତବ୍ୟ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ତାଙ୍କର ଅନୁଭୂତି? ହଉ, ମା ଜଣେ ଅଛନ୍ତି ଆମ ଗହଣରେ। ମା, ମା କୋଉଠୁ ଆସିଛ?
ତାଳଚେର ଡଅଁରା।
ତାଳଚେରରୁ। ନା କ'ଣ?
ସୁଭାଷିନୀ ବିଶ୍ୱାଳ। ସୁଭାଷିନୀ ବିଶ୍ୱାଳ।
ସୁଭାଷିନୀ ବିଶ୍ୱାଳ। ଆଚ୍ଛା, ହଉ ମା, କ'ଣ ଅନୁଭୂତି ଅଛି କୁହ ଟିକେ।
ଅନୁମତି ଯୋଉ 8-9 ବର୍ଷ ହେଲା ଆଇଥିଲି ଯେ ମହାପ୍ରଭୁ ଦର୍ଶନ କରିପାରିନି, ଗେଞ୍ଜିରେ ଟଳି ନେଇଗଲେ ଯେ ନାତୁଣୀ ବାଳ ପକେଇଥିଲି, ଆଉ ଦର୍ଶନ କରିପାରିଲିନି ଠାକୁରକୁ ଯେ ବହୁତ କଷ୍ଟ ଲାଗୁଛି।
ଆଚ୍ଛା, ତାପରେ?
ସେଦିନଠୁ ବହୁତ କଷ୍ଟ, ନାତୁଣୀ କେବେ ନିକନି, ମୁଇଁ କେବେ ନିକନି।
8-9 ବର୍ଷ ତଳେ ଆସିଥିଲ, ଦର୍ଶନ କରିପାରିଲନି, ଆଜି ଆସିଥିଲ, ଦର୍ଶନ କଲ?
ହଁ, ଆହି କରିନି, I ଯେ ଖୁଣି।
ଏଇ ଗୁଣି। ଆଉ ତମେ ଦର୍ଶନ ନ କରିକି କାହିଁ ଆଉ ଏଠି ଠିଆ ହେଇଛ? ଆଗ ତ ଦର୍ଶନ କରିବା କଥା ନା ନାଇଁ? ଅନୁଭୂତି କହିବା। ଆଚ୍ଛା, ଆଉ କ'ଣ ଅନୁଭବ କରିଛ? ଦର୍ଶନ ତ କରିପାରିଲନି, ଆଉ ପୁଣି 8-9 ବର୍ଷ ପରେ ଆସିଛ। ତା ପରଦିନ ଆସିବାର ଥିଲା, ନହେଲେ ସେଦିନ ଆଉ ଥରେ ଯିବାର ଥିଲା।
ଆଉ ରହିନୁ ଯେ ଗଲୁ ଭାରି ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ପଳେଇଲ? ଆଉ ତାହେଲେ ଆସୁଥିଲ କାହିଁକି?
ପୁଅ ଧରିକିନା ଆଇଥିଲା ବୋଲେ ଚାଲ ଯିବା ବୋଲି ଯେ ସେ ତା ମନ କ'ଣ ହେଲା ସେ ପ୍ରଭୁ ଜାଣନ୍ତି। ଧରିକିନି ଗଲା ଭାରି ସାଙ୍ଗେ, ଆମ କାର ଆଇଥିଲୁ।
ଆଜି ଆଉ ଯିବାର ନାହିଁ ତ?
କାଲିକି ଯିବୁ, କାଲିକି ଯିବୁ।
ଆଜି ଯେତେବେଳେ ପର୍ଯ୍ୟନ୍ତ ଦର୍ଶନ ନ ହବ ସେତେବେଳେ ପର୍ଯ୍ୟନ୍ତ ମନ୍ଦିର ଛାଡ଼ିବନି ସେଠି।
ରେଡି।
କଣ ପାଇଁ ଏମିତି କାଳିଆକୁ ଦର୍ଶନ କରିବ ବୋଲି ଏତେ ଆକୁଳ ହଉଛ?
ନୁଡ଼ା ବହୁତ କଷ୍ଟ ମୋ ଜୀବନରେ, ମତେ ବହୁତ କଷ୍ଟରୁ ଉଦ୍ଧାର କରି। 22 ବର୍ଷ ହେଲାନି ମତେ ଜଣେ ଯୋଉ, ହଁ, 22 ବର୍ଷ ହେଲାନି ଜଣେ ମତେ ମତେ ମାରିଥିଲା ଜଣେ ଗାଲରେ, ବନ୍ଧରେ, ବନ୍ଧରେ, ହଁ, ଗେଲରେ।
ବଙ୍କା କାହିଁ ହଉଛ?
ମୋ ଗାଲ ତାତିଗଲା, ଚେତା ବୁଡ଼ିଗଲି। ଏଠୁ ସାଙ୍ଗେ ସାଙ୍ଗେ ଆଇଲି ଯେ ମାନେ ସେ ଆଇଲେ, ଭୁଲ ମାଗିଲେ, ଯିଏ ମାରିଥିଲା ସେ ଭୁଲ ମାଗିଲେ ତା ବାପାକୁ। ଏଠୁ ଏମିତି ହେଇକିନି ପଡ଼ିକିନି ଫୁଲିକିନି ପୁରା ଗୋଟା ଫୁଲା ହେଇଗଲି, ମରିବାକୁ ପଡ଼ିଥିଲି, ଜାଣିଲ କି? ଏଠୁ ମନ୍ଦିରରେ ପଇଲି, ମନ୍ଦିରରେ ପଇଲି 21 ଦିନ। 21 ଦିନରେ 13 ଦିନରେ ମହାପ୍ରଭୁ ହୁକୁମ ଦେଲେ, ଏଇ ଜଗନ୍ନାଥ, ଏଇ ଜଗନ୍ନାଥ, ବଳରାମ ସୁଭଦ୍ରା।
ଅଛି ତମ ପୁଅ ନା ବୋହୂ?
ହଁ।
ସିଧା ଚାହୁନ ସେ ଟୋପି।
ବଳରାମ ସୁଭଦ୍ରା ମତେ ହୁକୁମ ଦେଲେ।
ଏଇଠି ମୁଁ ରଖିଛି ମାଇକ୍ରୋଫୋନ, ସେଇଠି କୁହ।
ଅରୁଆ ଚାଉଳ ମତେ ଭୋଗ ଦେଲେ। ଏଠୁ ହେଇଠୁ ମୁଇଁ ଆଇଲି ଯେ ମତେ ମହାପ୍ରଭୁ ହେଇଠୁ ଉଠେଇଲେ। ଏଠୁ ମୁଇଁ ପୁଣି ମା କଢ଼ି ଗଲି, 5 ଖଟିଆ କଢ଼ି। ମା କହିଲେ, ତମେ ତ ଜଗନ୍ନାଥ ହୁକୁମ ଦେଇଛନ୍ତି, ବଳରାମ ଯିଏ ବଡ଼ ମହାପ୍ରଭୁ ତମକୁ କି ହୁକୁମ ଦେଇଛି। ଏତିକିରେ ମୁଇଁ ଆଜ୍ଞା ତମକୁ ବହୁତ ଜଗନ୍ନାଥ ତମକୁ କୋଟି ନମସ୍କାର, ମତେ ଏତିକିରେ ଘଣ୍ଟ ଘୁରେ ରଖିଛନ୍ତି।
ଜଗନ୍ନାଥ ଟିଭି ଦେଖ?
ହଁ, ସବୁବେଳେ ଏକା ସୀତାରାମ ନମିତା ଅଗ୍ରୱାଲ।
ହଉ ହଉ, ଯା ହଉ, ତାଙ୍କୁ ନମସ୍କାର, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ, ଧନ୍ୟବାଦ।
ସ୍ୱାଗତ କରିବା, ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ସାର୍, କେମିତି ଅଛନ୍ତି?
ଭଲ ଅଛି ସାର୍। ଆଉ ମୁଁ ଛତ୍ରପୁରରୁ ଆସିଛି।
ରମ୍ଭା ହୁମା ଛତରପୁର, ହଁ, ତାରାତାରିଣୀ।
ତାରିଣୀ ସାର୍, ହଁ ସାର୍।
ଏବେ ତ ଗୋଟେ ବିରାଟ ଯାତ୍ରା ଆସୁଛି ବୋଧେ ତାରାତାରିଣୀ ମାଙ୍କର।
ହଁ। ହଁ ସାର୍।
ଆପଣଙ୍କ ନାଁ କଣ?
ପୂର୍ଣ୍ଣଚନ୍ଦ୍ର ପଣ୍ଡା।
ପୂର୍ଣ୍ଣଚନ୍ଦ୍ର ପଣ୍ଡା। ହଉ, କଣ ସାର୍ ଅନୁଭୂତି ରହିଛି?
ଅନୁଭୂତି ବୋଲି ସାର୍, ମୋର କ୍ଲାସ୍ 4 ଚାକିରି, ଚାରିଟି ଝିଅ ପୁଅଟେ। ଆଉ ବହୁତ ମୁଁ ଚିନ୍ତା କରି ମୋ ପିଲାମାନଙ୍କୁ କେମିତି ପଠେଇବି, କମ୍ ଦରମା, କମ୍ ଦରମା, ମୁଁ କେମିତି ପଠେଇବି କରିବି ବୋଲି ସବୁ ଚିନ୍ତାରେ ରହୁଥିବାର, ସେ ଜଗନ୍ନାଥଙ୍କୁ ଆଗେ ମୁଁ ସବୁବେଳେ ଡାକିବାର, ଦୁଃଖ କରିକିରି, ଭଗବାନ ମୋତେ କେମିତି ପଠେଇବେ, ମୋର ନିଜ ଲୋକମାନେ ମାନେ ମୋର କିଏ ସାହାଯ୍ୟ ସପୋର୍ଟ କିଛି ନାହିଁ, ମୋ ପିଲାମାନେ କେମିତି ଭଲ ରହିବେ ବୋଲି ମୁଁ ସବୁବେଳେ ଭାବୁଥିବାର, ସେ ଭଗବାନ ଜଗନ୍ନାଥଙ୍କ ଆଶୀର୍ବାଦରେ ମୋ ପିଲାମାନେ ବହୁତ ଭଲରେ ଅଛନ୍ତି ସାର୍, ବୁଝିଲେ। ଆଉ ପୁଅଟା ଏକା ଅଛି, ଅନ୍ୟ ଜବ୍ ଫବ୍ ଖୋଜୁଛି, ଜଗନ୍ନାଥଙ୍କ ଦୟା ତାକୁ କୋଉଠି ଟିକେ ନଗେଇଦେଲେ ଭଲ ହେବ। ଆଉ ମୁଁ ଏମିତି ଆଜ୍ଞା ଘର ଖଣ୍ଡେ ନେଇ ବାସ ସବୁବେଳେ ଭଡ଼ାଟିଆ ଘରେ ରହିଲି, ସବୁବେଳେ ଚିନ୍ତିତ ଅଛି ଗୋଟେ ଜାଗା ଟିକେ କିଣିଛି 10 ହାତ, ସେତିକି ହେଲେ ମୁଁ ବାନ୍ଧି ପାରୁନି ସାର୍, ପେନସନ୍ରେ ବଞ୍ଚୁଛି। ଆଉ ଜଗନ୍ନାଥଙ୍କ ଆଶୀର୍ବାଦ ହେଲେ ମୁଁ କୋଉଠି ଟିକେ ସାହାଯ୍ୟ ହେଲେ ତାଙ୍କ ଘର ଖଣ୍ଡେ ମୁଁ କରିବି, ସେତିକି।
ଜାଗା ଟିକେ କିଣିଛନ୍ତି, ବାସ ଖଣ୍ଡେ କିଣି ଦେଇଛନ୍ତି ତ? କେତେ ଡିସିମିଲ ଜାଗା?
ସେ 30 30 ଫୁଟ, 15 ଫୁଟ 10 ହାତକୁ।
15 ଫୁଟ 10 ହାତ। ଆଚ୍ଛା ହଉ, 60 ଫୁଟ ଲମ୍ବା। ଆଚ୍ଛା, 600 900 ମାନେ 1500 ସ୍କୋୟାର ଫୁଟ ଭିତରେ।
ହଁ, ଆଜ୍ଞା।
ଆଚ୍ଛା ହଉ, ଗୋଟା ହେଇପାରୁନି। କେତେ ବର୍ଷ ହେଲା କିଣିଲିଣି?
କିଣିଲିଣି 7-8 ବର୍ଷ ହେଲା।
7-8 ବର୍ଷ।
ଆଜ୍ଞା।
ହେଇପାରୁନି। ଆଜି ଦର୍ଶନ କରିସାରିଲେଣି ମହାପ୍ରଭୁ?
ହଁ ସାର୍, କଲି, ଜଣେଇଲି। ହଁ।
ଜଣେଇଲେ?
ହଁ।
ହଉ, ଏବେ ଯାଆନ୍ତୁ, ଆଉ ଟିକେ ପଳେଇବେ। ଯୋଉ ଆମର ସବୁ ଦୀପ ଦୋକାନ ଅଛି ସାଇଡରେ, ମହାପ୍ରଭୁଙ୍କୁ ଦୀପ ଲାଗି ହଉଛି, ଦୀପ ସବୁ କିଛି ଥଣ୍ଡା ପଡିଯାଇଥିବ, ତଳେ ଥିବ, 8-10ଟା ଖଣ୍ଡେ ଦୀପ ଗୋଟେ ଜାଗାରେ କାଗଜରେ ବାନ୍ଧିକି ନେଇକି ପଳେଇବେ। ଗଲା ପରେ ଘରେ ପହଞ୍ଚିବେ, ଯାଇକି କଣ କରିବେ, ଯୋଉ ଜାଗାଟି ଅଛି ତାକୁ ଖୋଲିଦେବେ, ତା ତଳେ ଯୋଉଠି ଧରି ନିଅନ୍ତୁ ଆପଣ ଭାବିଥିବେ ଏଇ ଜାଗାଟା ମୁଁ ପୂଜା ଘର କରିବି, ସେ ତଳେ ଦୀପତକ ତାପରେ ପକେଇ ପୋତିଦେବେ, ହେଲା। ଏବେ ତାପରେ ଆପଣ ଯାହା ଯେମିତି କରିବା କଥା ଆପଣ କରିବାକୁ ଇଚ୍ଛା କରିବେ। ଏବେ ମତେ ଗୋଟେ କଥା କୁହନ୍ତୁ, ଆପଣ ମହାପ୍ରଭୁ ଏସବୁ ପୂର୍ଣ୍ଣ କରିବେ ବୋଲି ଏ ଭରସା ଆପଣ କେବେ କିଛି ପାଇଛନ୍ତି କେମିତି?
ହଁ, ଭରସା ପାଇଛନ୍ତି। ମୋ ଭରସା ଅଛି ବୋଲି ମୋ ଝିଅମାନେ ଆସିଲେ, ଡାକିଲେ, ଆସ ବାବା ଝିଅ, ମିଶିକିରି ଆସିଲି। ଭରସା ଥିବା ଯୋଗୁଁ ତାଙ୍କ ପାଖକୁ ମୁଁ ଆସିଛି ସାର୍। ହଁ ସାର୍।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ, ଧନ୍ୟବାଦ। ସ୍ୱାଗତ କରିବା, ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ନିଆରା ଅନୁଭୂତି ଜାଣିବା। ଯୁବ ଭକ୍ତ ଦେଖି ବାବା, ଆରେ ବାବା, ପୁରା ସ୍ଲିମ୍ ଫିଗର ଆଉ କି ହସ ବି, ଲକ୍ଷେ ଟଙ୍କା। ଆଚ୍ଛା ବାବା, ନାଁ କଣ?
ନିର୍ମାଲ୍ୟ ସାହୁ।
ନିର୍ମାଲ୍ୟ, ବାପରେ, ଟିକେ ହାତ ମାରିଦବା ଟିକେ, ମୁଣ୍ଡରେ ବୋଳି ପଡ଼ିଆ। ନାଁଟା ନିର୍ମାଲ୍ୟ, ଶୁଣିଦେଲା ବେଳେ ମନ ନିର୍ମଳ ହେଇଯାଉଛି। ନିର୍ମଳ ମନ ଜନ ସୋ ମୋହି ପାବା, ମୋହି କପଟ ଛଲ ଛିଦ୍ର ନ ବାବା। ନିର୍ମଳ ମନ ହେଲେ ନିର୍ମାଲ୍ୟ ପ୍ରାପ୍ତି ହେବେ। ଆଚ୍ଛା ଆଉ ବାବା, କୋଉଠୁ ଆସିଛ?
ଜଗତସିଂହପୁର ବୁଢ଼ାପଡ଼ା ଗ୍ରାମ। ବୁଢ଼ାପଡ଼ା ଗ୍ରାମ।
ବୁଢ଼ାପଡ଼ା, ପାଖାପାଖି ଲୋକ, ଏପଟେ ତଳପଟେ ପଳେଇ ଆସୁଥିବ ସିଧାସଳଖ। ଆଉ କଣ ଅନୁଭୂତି ଅଛି କୁହ।
ଅନୁଭୂତି କହୁଛି, ଏଇ ଫେବୃଆରୀ 2 ତାରିଖ ଦିନ, ଫେବୃଆରୀ 2 ତାରିଖ ଦିନ ଆଇଥିଲି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଯେତେବେଳେ ମନ ହୁଏ, ଅଫ୍ ଡେ ଥାଏ, ଡ୍ୟୁଟି ଅଫ୍ ଥାଏ, ମୁଁ ସେଦିନ ପ୍ରାୟ ଆସିବାକୁ ମୋ ଇଚ୍ଛା ହୁଏ, ପ୍ରଭୁଙ୍କୁ ଆସେ। ଆଉ ସେଇଦିନ 2 ତାରିଖ ଦିନର ଅନୁଭୂତି କହୁଛି ଗୋଟେ। ଏମିତି ଆଇଛି ମହାପ୍ରଭୁ, ସେଠି ବହୁତ ସେଠୁ ଲାଇନ୍ ଲଗେଇବାକୁ ପଡ଼ିଲା, ବହୁତ ବାଟ ଯାଇକି ଏମିତି ପ୍ରାୟ 2 ଘଣ୍ଟା ଖଣ୍ଡେ ଠିଆ ହେଲିଣି ଲାଇନ୍ରେ। 2 ଘଣ୍ଟା ଖଣ୍ଡେ ଏମିତି ଲାଇନ୍ରେ ଠିଆ ହେଇଛି। ଭାବୁଛି ଆଜି କ'ଣ ଭୁଲ ହେଇଯାଇଛି ଆଉ ଦର୍ଶନ ଟିକେ ମିଳିବାରେ ଡେରି ହେଉଛି, ଏମିତି ମନରେ ବହୁତ ହେଇଛି। 2 ଘଣ୍ଟା ନିଶ୍ଚିତ ଠିଆ ହେଇଛି। ତାପରେ ବି ପହଡ଼ ପଡ଼ିଯାଇଛି, ଆସି ଠିଆ ହେଇଛି। ମନରେ ମୁଁ କହିଲି ଆଜି କ'ଣ ମୋ ଭୁଲ କରିଛି ବୋଧେ, କ'ଣ ହେଇଛି, ଦର୍ଶନ କରିପାରୁନି। ତାପରେ ଏମିତି କରିକି ତାପରେ ଆଗରୁ ବହୁତ ଥର ଆଇଛି, କେବେ ମହାପ୍ରଭୁ ମାନେ ଟିକେ ଦୂରରେ ଦେଖିଛି, ମାନେ ସେଇଠୁ ଦେଖିକି ସେପଟେ ବାହାରିକି ପଳେଇଛି। କିନ୍ତୁ ସେଦିନ ହଠାତ୍ କ'ଣ ଏମିତି ସୁଯୋଗ ହେଲା, ଡେରି ହବ ଯେ ପ୍ରଭୁଙ୍କ ଦୟାରୁ ପୁରା ଭିତରକୁ, ମନ୍ଦିର ଭିତରୁ ପୁରା ପ୍ରଭୁଙ୍କ ପାଖାପାଖି ପୁରା ଦେଖିକି, ଆଉ ପୁରା ପ୍ରଭୁଙ୍କ ପାଖକୁ ଦେଖିକି ଦର୍ଶନ କରି, ମାନେ ଏଇଦିନ ପୁରା ବହୁତ ଖୁସି ଲାଗିଲା, ମାନେ ପୁରା ଲକି ଡେ ମୋ ଜୀବନ।
ଗୋଟେ କଥା କୁହ, କଣ କରୁଛ?
ଆଜ୍ଞା, ମୁଁ ଜବ୍ କରିଛି ଆପୋଲୋ ଫାର୍ମାସି।
କୋଉଠି? ଆପୋଲୋ ଫାର୍ମାସି କୋଉ ଜାଗାରେ, କୋଉଠି?
ଭୁବନେଶ୍ୱର, ଭୁବନେଶ୍ୱରରେ।
ଭୁବନେଶ୍ୱର ଆପୋଲୋ ହସ୍ପିଟାଲ ନା ସେଠି ଆପୋଲୋ ଫାର୍ମାସି କୋଉଠି ଅଛି ଷ୍ଟୋର?
ଏବେ ହସ୍ପିଟାଲରେ ଥିଲି, ଏବେ ଫାର୍ମାସି ସିଫ୍ଟ କରିଦେଇଛି ଆଉ ଆଜ୍ଞା।
ଆଚ୍ଛା, ତାହେଲେ ଛୁଟି ଛୁଟା ଦେଖିକି ମହାପ୍ରଭୁଙ୍କ ପାଖକୁ ପଳେଇ ଆସୁଛ। କେବେଠାରୁ ଜବ୍ କଲେଣି?
ଜବ୍ ମୋର ଏଇ 1.5 ବର୍ଷ ହେଇଯିବ।
1.5 ବର୍ଷ। ଜବ୍ କରିବା ପାଇଁ ବା ଜବ୍ ପାଇବା ପାଇଁ ମହାପ୍ରଭୁଙ୍କୁ ଡାକିବା ବା ପାଠ ପଢ଼ାରେ ମହାପ୍ରଭୁଙ୍କୁ ଡାକିବା, ଏମିତି କିଛି ଅନୁଭୂତି ଅଛି?
ଆଜ୍ଞା, ସେ ତ ସବୁ କ୍ଷେତ୍ରରେ ମୁଁ ଡାକେ, ଯାହା ଶୁଭ କାମରେ ଏମିତି ଯାଇଛି, ମାନେ ଆପୋଲୋରେ ଯାଇଥିଲି ଇଣ୍ଟରଭ୍ୟୁ ଦେବାକୁ। ସେଦିନ ମାନେ ଗୋଟେ ଗୋଟେ ଦିନରେ ମାନେ ଇଣ୍ଟରଭ୍ୟୁ ଦେଇ ମହାପ୍ରଭୁ ସେଇଦିନ ଯେଉଁଦିନ ଇଏ ହେଇଥିଲା, ତା ପ୍ରଥମ ମାସ ଯେଉଁ ସାଲାରୀ ଆସିଲା, ମୋ ମନରେ ମାନସିକ ଥିଲା, ସେଇ ଯେଉଁଦିନ ସାଲାରୀ ଆଇଛି ତା ପରଦିନ ମୁଁ ସାଙ୍ଗେ ସାଙ୍ଗେ ଆସିଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଯେତେବେଳେ ମନକୁ ଟିକେ ଇଏ ଲାଗେ, ଟିକେ ପଳେଇ ଆସେ, ସାଙ୍ଗେ ସାଙ୍ଗେ ଆସେ। ବହୁତ ଥର ବି ଦର୍ଶନ କରି, ମାନେ ବହୁତ ଥର ଆଜି ବି ଛୁଟି କରିଥିଲା, ସାଙ୍ଗେ ସାଙ୍ଗେ 11ଟା ବେଳକୁ ବାହାରିକି ମୁଁ କହିଲି ଯିବା, ଆସିକି ଦର୍ଶନ କରି।
ମୋ ପୁରୀ, ଭୁବନେଶ୍ୱର, କଟକ ଲୋକ କହିଲେ ହଠାତ୍ କିଛି ପ୍ରୋଗ୍ରାମ ନଥିଲା ପଳେଇ ଆସିଲୁ, ଏଇଟା ଗୋଟେ ବଡ଼ କଥା ନୁହଁ କି ଇଏ ଗୋଟେ ଅନୁଭୂତି ବି ନୁହଁ। କୋଉ ଲୋକ ବି ଜାଣିନଥିବେ ପୁରୀ, କଟକ, ଭୁବନେଶ୍ୱର କ'ଣ ଯେ କିଏ କୋଉ କେତେ ବାଟରେ ରହୁଛନ୍ତି, ସେମାନେ ଜାଣିନଥିବେ ମହାପ୍ରଭୁ କେମିତି ଆଣିକି ତାଙ୍କୁ ଏଠି ପହଞ୍ଚଉଛନ୍ତି। ଆଉ ଇଏ କେହି ବି ଜାଣନ୍ତିନି, ସତ କଥା। ଆଉ ଯିଏ ପ୍ଲାନିଂ ସବୁ କରିଥିବ, ମୁଁ ହଁ ପ୍ଲାନିଂ ହୁଏ, ବେଳ ପଡ଼ିଲେ ସେ ଯଦି କ'ଣ ପୁଣି ହୁଏ ଆସିପାରନ୍ତିନି, ଏମିତି ହୁଏ। ତେବେ କ'ଣ ବାର୍ତ୍ତା ଦେବ ସମସ୍ତଙ୍କୁ?
ମୁଁ ଏତିକି ଭକ୍ତ ଅନୁରୋଧ କରି କହିବି ଯେ ନିଶ୍ଚିନ୍ତ ଆସନ୍ତୁ ଏଠି ଶ୍ରୀମନ୍ଦିର ଭିତରେ। ସବୁ ମା ମାନଙ୍କୁ କହିବି ଟିକେ ହୁଳହୁଳି ଦେବେ, ଆଉ ଭାଇ ସବୁ ଭକ୍ତମାନେ ଟିକେ ହରିବୋଲ ଦେଲେ ସେତିକି ଜୀବନରେ ବହୁତ ମାନେ ଖୁସି ଲାଗେ। ମୁଁ ବି ଶ୍ରୀମନ୍ଦିର ଭିତରେ ଜୟ ଜଗନ୍ନାଥ କହି ହରିବୋଲ କହିଲେ ମାନେ ମନକୁ ବହୁତ ମାନେ ସୁଖ, କାରଣ ଏଟା ମହାପ୍ରଭୁ ବିନା ଆଦେଶ ତ ଗୋଟେ ଗଛର ପତ୍ର ବି ହଲେନି। ତେଣୁ ସବୁ ମା ଭକ୍ତମାନଙ୍କୁ ଅନୁରୋଧ କରି ଯେ ଏତିକି ଆସିକି ଶ୍ରୀମନ୍ଦିର ଟିକେ ହରିବୋଲ ହୁଳହୁଳି ଦେଲେ ଆଉ ଜୟ ଜଗନ୍ନାଥ କହିଲେ ମନକୁ ଟିକେ ଶାନ୍ତି ମିଳିବ, ସେତିକି ଦରକାର। ଆଉ
ତମେ ତ ବସିକିରି ମେଡିସିନ ଦଉଥିବ, ତମକୁ ହରିବୋଲ ହୁଳହୁଳି କେତେବେଳେ ଶୁଭିବ?
ମନ୍ଦିର ଭିତରେ, ଶ୍ରୀମନ୍ଦିର ଭିତରେ ଦେଲେ ମୁଁ ବି ଦେଇଛି ହରିବୋଲ ଜଗନ୍ନାଥ କହିଲେ ହୁଳହୁଳି ଦେଇପାରେନି। ଆଉ
ଜଣେ ଜଣେ ଜେଣ୍ଟସ ଭଲ ହୁଳହୁଳି ପକାନ୍ତି। ଆସେ କି ସତରେ? ସତରେ ନା ନାଇଁ? ନା ଆସେ ହରିବୋଲ ତ ଦିଅ ହରିବୋଲ।
ହରିବୋଲ, ଜୟ ଜଗନ୍ନାଥ।
ତଳେ ଲାଜେଇ ଲାଜେଇ ହଉଛ କ'ଣ ତମେ? ଜବ୍ କରିଛ ଆଉ ଲାଜେଇ ଲାଜେଇ। ହଉ ହଉ, ତେବେ ବହୁତ ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖେ, କାରଣ ଚ୍ୟାନେଲକୁ ବହୁତ ଆପଣଙ୍କୁ ଧନ୍ୟବାଦ ଦେବି ଯେ ଏତିକି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ବହୁତ ଲୋକ ଭକ୍ତମାନେ ବହୁତ ମାନେ ଦେଖିବାକୁ ମହାପ୍ରଭୁ ପାଉଛନ୍ତି, ବହୁତ ଭଲ। ମାନେ ଏତିକି ଧନ୍ୟବାଦ ଦେବି ଚ୍ୟାନେଲକୁ, ବହୁତ ଭଲ। ମାନେ ମ୍ୟାଡ଼ାମଙ୍କର ଗୋଟେ ଏଇଟା ଗୋଟେ ଭକ୍ତମାନଙ୍କ ଯୋଗୁଁ ମାନେ ବହୁତ ସୁବିଧା ପାଉଛନ୍ତି ଭକ୍ତମାନେ, କିଛି ଦେଖିକି ମାନେ ବହୁତ ଉପକୃତ ବି ଭକ୍ତ ହେଉଛନ୍ତି। ଆଉ ମୋବାଇଲ ଅଛି, ମୋବାଇଲରେ ମୁଁ ଦେଖେ, ଯେଉଁ ଆପଣଙ୍କ ବାଇଟ୍ ବି ଦେଖେ ସାରଙ୍କର ବି ସେ।
ଆଚ୍ଛା, ମତେ ଗୋଟେ କଥା କୁହ, କଲ୍ ଆସିଲା କ'ଣ କରିବ?
ଆଜ୍ଞା?
କଲ୍ଟା ଉଠେଇବ ନା ନାଇଁ?
ଆପଣ କହିବି ଜୟ ଜଗନ୍ନାଥ କହି। ମୁଁ ଆପଣ ଇଏରେ ଦେଖିକି ବି ଆଗରୁ ହାଲୋ କହୁଥିଲି, ଏବେ ଜୟ ଜଗନ୍ନାଥ କହିବା ମାନେ ଆପଣ ଦେଖି କହିସାରିଲେଣି।
ଜଗତସିଂହପୁର ମାଟିଟି, କଟକ?
ଜଗତସିଂହପୁର।
ଜଗତସିଂହପୁର ମାଟି ଆଉ ଆକୁ ଆଉ ତମେ ପାରିବ? ଆମେ ବୁଲେଇ ବଙ୍କେଇ ପଚାରିଲେ ସେ ଠିକ କାଇଦା ତାହେଲେ।
ବ୍ୟସ୍ତବଳ ମଣିଷ ଜୀବନଟା, ମାନେ ମଣିଷ ଜୀବନଟା ଗୋଟେ ମାନେ ଇଏ ହେଇଯାଇଛି, ମାନେ ଯେମିତି ମାନେ ଏତିକି ବିଶ୍ୱାସ ଆପଣ ଜଗନ୍ନାଥ ମହାପ୍ରଭୁ ସବୁ ଇଚ୍ଛା ପୂରଣ କରିବେ ଆଜ୍ଞା, ଯଦି ସେତିକି ବିଶ୍ୱାସ ଥିବ ଆପଣ, ମାନେ ସେତିକି ବିଶ୍ୱାସ ଯଦି ଆପଣ ଥିବ ତାହେଲେ ଆପଣ ମାନେ ପୁରା ଆପଣ ପୁରା ସଫା ମନରେ ପୁରା ଆପଣ ତାହେଲେ ସବୁ ଇଚ୍ଛା ପୂରଣ, କାରଣ
ହଉ, ଟେନସନ ଦୂରେଇ ଯିବା। ଆଜି ତ ଆରମ୍ଭ ହେଲା ଟେନସନ ଠାରୁ। ଆଉ ଜଣେ କହିନଥିଲେ ମୋର ଗୋଟେ ଆଉ ଗୋଟିଏ କହିବ, ହଉ କୁହ, କୁହ।
ମାନେ ମଣିଷ ଜୀବନଟା ମାନେ ପୁରା ଯେମିତି ହରିଣ ଏମିତି ହେଇଯାଇଛି, ମାନେ କ'ଣ ଏପଟେ ଜାଲ ସେପଟେ ଶିକାରୀ ବହିଛି।
ତମେ ଆଉ ଉଦାହରଣ ଦିଅନି, ଅନୁଭୂତି ତ ବାବା ଯାହା କହିଲ ମୁଁ ପୁରା ଅନୁଭବରେ ଗାଧେଇ ପଡ଼ିଲିଣି, ଆଉ ତମେ ଉଦାହରଣ ଦେଲେ କ'ଣ ହବ? ଅନୁଭୂତି କହିପାରିଲନି। ଗୋଟେ ପିଲା ପାଠ ପଢି ଷ୍ଟ୍ରଗଲ କରି ଯାଇକି ଚାକିରି କରିଛି, ତାର ଅନୁଭୂତି ଯଦି ସେ ଭାବିବ ମୁଁ ଖାଲି ଗଲି କହିଲି, ଆଉ ମୁଁ ମୁହଁରେ କହିଦିଏ, ତମେ ଆଉ ଥରେ ଆସିବ, ତମର ଜୀବନ କାଳ ଭିତରେ କେତେ କୋଉଠି କୋଉଠି ଭଲ କାମ ହେଇଛି, କ'ଣ ଅନୁଭବ କରିଛ, ଏଗୁଡ଼ିକ ସବୁ କହିବ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଭଲ କଥା ଟିକେ କହିଲେ, ଗୋଟିଏ କଥା କହିଲେ, ମାଲୋ ମା ମଣିଷ ଜନ୍ମ ଟେନସନ। ଟେନସନ କ'ଣ କାହିଁକି ପାଳିବ? ଟେନସନକୁ ପେନସନ ନେବା ପାଇଁ ପଠେଇ ଦିଅ ନା।